ଟ୍ରେନ ରୁ ପଡ଼ି ଶଶୁର ଜ୍ବାଇଁ ମୃତ୍ୟୁ। ଦୁଇ ପୃଥକ ଜାଗାରୁ ମୃତଦେହକୁ ନେଇ ବଢୁଛି ସନ୍ଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଚିକିତ୍ସା ପାଇଁ ବିଶାଖାପାଟଣା ଯାଇ ଫେରୁଥିଲେ ଶଶୁର ଜ୍ବାଇଁ। ହେଲେ ଦୁଇ ପୃଥକ ଜାଗାରୁ ମିଳିଛି ଶଶୁର ଜ୍ବାଇଁଙ୍କ ମୃତଦେହ। ଜଣଙ୍କର ମୃତଦେହ ରାୟଗଡ଼ା ନିକଟ ରେଳଧାରଣାରୁ ମିଳିଥିବା ବେଳେ ଅନ୍ୟ ଜଣଙ୍କର ମୃତଦେହ 70 କିଲୋମିଟର ଦୂର ଦହିଖାଲ ନିକଟରେ ମିଳିଛି। ରାୟଗଡ଼ା ଜିଆର୍ପି ପୋଲିସ ଶବ ଉଦ୍ଧାର କରିବା ପରେ ଶୁକ୍ରବାର ସନ୍ଧ୍ୟାରେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଛନ୍ତି। ଦୁଇ ମୃତକ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଖିକିଆ ଗ୍ରାମରେ ଜ୍ୱାଇଁ ସୁଦାମ ନାୟକ 60 ବର୍ଷ, ଶ୍ୱଶୁର ଟିଟଲାଗଡ଼ ଥାନା ଲୁଥୁରବନ୍ଧ ଗ୍ରାମର ଲିଙ୍ଗରାଜ ସାହୁ 80 ବର୍ଷ ମିଳିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସେମାନଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ସେମାନଙ୍କର କାହା ସହିତ କୌଣସି ଗଣ୍ଡଗୋଳ ନଥିଲା। ହେଲେ କିଏ ଓ କାହିଁକି ହତ୍ୟା କରିବ? ଦୁହିଁଙ୍କର ମୃତଦେହ ଦୁଇ ପୃଥକ ଅନ୍ୟ ସ୍ଥାନରୁ ମିଳିଥିବାରୁ ସନ୍ଦେହ ବଢ଼ିଛି। ସେମାନଙ୍କୁ ହତ୍ୟା କରାଯାଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ଏହାକୁ ନେଇ ରାୟଗଡ଼ା ରେଲୱେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଆର୍ ପ୍ରୀତିଙ୍କ ରିପୋର୍ଟ, ଜିଲ୍ଲା ଖବର।
ସେମାନେ ଦୁଇ ଜଣ ଯାକ ୱାଲ୍ଟିୟର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ। ତାଙ୍କର ଶ୍ୱଶୁରର ଦେହ ଯେହେତୁ ଖରାପ ଥିଲା, ତାଙ୍କୁ ସୁଦାମ ନାୟକ ଗାଁରୁ ନେଇଥିଲେ। ନେଇକରି ଫେରିଲା ବେଳକୁ ଅଘଟଣ ଘଟିছে। ସେ ଘଟଣାର ପ୍ରକୃତରେ ତାର ଇନଭେଷ୍ଟିଗେସନ୍ କରାଗଲା ପରେ ଜଣାପଡ଼ିବ। ଯେହେତୁ ଗୋଟିଏ ବଡ଼ି ଗୋଟେ ଜାଗାରେ ପଡ଼ିଥିଲା, ଅନ୍ୟ ବଡ଼ିଟା ଆଉ ଗୋଟେ ଜାଗାରେ ପଡ଼ିଥିଲା, ସେଇଟା ସ୍ୱାଭାବିକ ମୃତ୍ୟୁ ନୁହେଁ। ନିଶ୍ଚିତ ଭାବରେ ସେଇଟା ତାମାନେ କିଏ ମର୍ଡ଼ର କରିଛି ନା ମର୍ଡ଼ର କରିଛି, ତାର ସଠିକ୍ ଭାବରେ ଏ କରାଯିବ। ନାଇଁ, ତାଙ୍କର ଏଇଠି କାହାର ସହିତ ଖରାପ ସମ୍ପର୍କ ନଥିଲା। ସେ ଗାଁରେ ଠିକ୍ ହିସାବରେ ରହିକି ଠିକ୍ ହିସାବରେ ସେ ଚଳୁଥିଲେ। ଆମେ ଦାବି କରୁଛୁ ଯେ ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଏହାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତାମାନେ ବାହାର କରାଯାଉ ଆଉ ଦଣ୍ଡ ଦିଆଯାଉ।
ସଞ୍ଜୟ କୁମାର ନାୟକ। କାଣା ହେଇଛେ ତ କାଣା କହେମୁ, ଇମନ ମେଡ଼ିକାଲ ଯାଇଥିଲେ ଆରୁ ସେଠାରେ ଗୋଟେ ଲୋକ ଜଣଙ୍କର ଶବ ମିଲିଛେ ଆମର ଏଟା ମୁନିଗୁଡ଼ା ଦହିଖାଲ ପାଖରେ, ଆର୍ ଜଣଙ୍କର ଶବ ମିଲିଛେ ଏଟା ରାୟଗଡ଼ା ପାଖରେ। ଏ ଦି ଶଶୁର ଜୁଆଇଁ ହେବେ ଦୁଇ ଜଣ। ତ ଆମକେ ଲାଗୁଛି ଯେ ଇ ଭିତରେ କିଛି ଗୋଟେ ଘଟଣା ଘଟିଥିବା, ନାଇଁ ହେଲେ ତ ଏମିତି ଦୁଇଟା ଶବ ଦୁଇ ଜାଗାରେ ନେଇ ପଡ଼େ। ଯଦି କାଣା ହେବା ବୋଲେ ଗୋଟେ ଜାଗାରେ ଏକା ପଡ଼ିକର ହେବା। ଯଦି କିଛି ଗୋଟେ ହେଇଥିବା ବୋଲେ 80 କିଲୋମିଟର ଡିଷ୍ଟାନ୍ସ ଗୋଟେ ଶବ ଆର୍ ଡିଷ୍ଟାନ୍ସ ଏତେ ଡିଷ୍ଟାନ୍ସ ଗୋଟେ ଶବ ପଡ଼ିଛେ ସେମାନଙ୍କରଟା। ସାଙ୍ଗେ ଦୁଇ ଜଣ ମେଡ଼ିକାଲ ଇଭନ୍ କଣ୍ଟିନ୍ୟୁ ସେମାନଙ୍କ ପେସେଣ୍ଟକେ ନେଇକରି ଯାଉଥିଲେ, ପୁରା ସୁସ୍ଥ ହେଇକରି ସବଳ ହେଇକରି ଥିଲେ ସେମାନେ। ଏବେ ଭଲ ଜୀବନ ଯିବା କଥା ସେମାନେ, ଆଜି ଏମିତି ଘଟଣା ଘଟିଛି ସେମାନଙ୍କୁ। କିଛି ଗୋଟେ ନା ଘଟଣା ଅଛି, ତାର ତଦନ୍ତ ବି ହଉ। ସେନ କାଜେ ଆମେ ବି ଏଇଟା କର୍ମୁ, ସହଯୋଗ କର୍ମୁ, ତାର ପୁରା ଭଲ ତଦନ୍ତ ହଉ ବୋଲି ଆଶା କରୁଛୁ ଆମେ।
ତ ଏଟାକୁ ମାରି ଦିଆଯିବା, ମାରି ଦେଇଥିବ ବୋଲି ଡାଉଟ୍ କରୁଛ ତମେ?
ଆଜ୍ଞା, ଯେମିତି ହେଇଛେ ଦେଖିବେ, 80 କିଲୋମିଟର ଡିଷ୍ଟାନ୍ସ ଜଣେ ଆର୍ ଏତେ ଡିଷ୍ଟାନ୍ସ ଜଣେ ଜଣେ ଯଦି ପଡ଼ିଛନ୍ ବୋଲେ କିଛି ଗୋଟେ ତ ଡାଉଟ୍ ଅଛି ଆଜ୍ଞା। ହୁଏତ ମର୍ଡର ହେଇଥାଇପାରେ କି ହୁଏତ ଆର୍ କେନ୍ ଘଟଣା ହେଇତ, ଆମେ ତ ସେ ଭିତରେ ନେଇ ରହି, ସେ ପାଖରେ ନେଇ ରହି ଆମେ। ବାକି କିଛି ଗୋଟେ ତ ଘଟଣା ଘଟିଛେ ଏକା, ଯେନ୍ କାରଣ କା କି 80 କିଲୋମିଟର ଡିଷ୍ଟାନ୍ସ ଦୁଇଟା ଶବ ମିଲିଛେ ଆମକୁ। ହେନ୍ତି ତ ଆଜ୍ଞା ଆମେ ନେଇ ଜାଣବାର୍ କାଁ ଯେ କି ଆମର କାକା ଯେନ୍ଟା ଯାଇଥିଲେ ଯେ ସେ ଲୋକ ଗୋଟେ ଏମିତି ପ୍ରକାର ଲୋକ ଯେ ଆଜ୍ଞା କୌଣସି ଲୋକ ସାଙ୍ଗେ ତାର ସମ୍ପର୍କ ନେଇ ବୋଲେ ଏଇଟା କହିବାର। ଏତେ ଭଦ୍ର ଲୋକ, ଏତେ ଭଲ ଲୋକ ସେମାନେ ଥିଲେ ଯେ ଦୁନିଆରେ ଖୋଜିଲେ ନାଇଁ ମିଲେ ଆଜ୍ଞା। ତାଙ୍କର ତ କୌଣସି ଲୋକ ଶତ୍ରୁ ଏକା ନେଇ ହେଇପାରେ। ଆର୍ କାଣା କହିମୁ?
ନାଇଁ।